ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି। କେବଳ ମହିମା ସାଧୁସନ୍ଥଙ୍କ ଦ୍ୱାରା ମାଘ ମେଳା ପାଳନ କରାଯାଉଛି। କୋଭିଡ ଟିକା ନେଇନଥିବା ସାଧୁସନ୍ଥମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ତା ସହିତ ଅଟୋମେଟିକ୍ ସାନିଟାଇଜେସନ ମେସିନ୍ର ସୁବିଧା ମଧ୍ୟ କରାଯାଇଛି। ଦୁଇଟି ଡୋଜ୍ ଟିକା ନେଇଥିବା ସନ୍ଥମାନଙ୍କୁ ଗାଦି ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ମିଳିଛି। ଆଜି ମାଘ ଚତୁର୍ଦ୍ଦଶୀ, ଆସନ୍ତାକାଲି ମାଘ ପୂର୍ଣ୍ଣିମା ଏବଂ 17 ତାରିଖ ଦିନ ଗୁରୁ ପୂର୍ଣ୍ଣିମା ଭାବରେ 3 ଦିନ ଧରି ମେଳା ପାଳନ କରାଯିବ। ଏଥିପାଇଁ ଜୋରନ୍ଦା ମହିମା ଗାଦି ପୀଠରେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଏଠାରେ ସନ୍ଧ୍ୟା ସମୟରେ ବିଶ୍ୱର ମଙ୍ଗଳ କାମନା କରି ମହଣ ମହଣ ଘିଅରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ସାଧୁସନ୍ଥଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ସେଠାରୁ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜୋରନ୍ଦା ମେଳାକୁ ନେଇ ଉତ୍ସାହ ରହିଥିଲା, କିନ୍ତୁ ଏଥର ବି କଟକଣା ଭିତରେ ଜୋରନ୍ଦା ମେଳା ହେବ, ତ କ'ଣ କିଭଳି ବ୍ୟବସ୍ଥା କରାଯାଇଛି, ସେଠାରେ ଚିତ୍ର କ'ଣ?
ଦେଖନ୍ତୁ ଉଦିତ, ପ୍ରତି ଥର ଯେତେବେଳେ ଏଇ ମାଘ ମାସ ଶୁକ୍ଳପକ୍ଷ ଆଜିର ଏଇ ଚତୁର୍ଦ୍ଦଶୀ ତିଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଏବଂ ହଜାର ହଜାର ମାନସିକଧାରୀ ନିଜର ମୁଣ୍ଡନ କରାଇଥାନ୍ତି, କିନ୍ତୁ ସେଠି ଏଥର ମଧ୍ୟ ଫିକା ପଡ଼ିଛି ବୋଲି ଆମେ କହିପାରିବା। ଏବଂ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ କଟକଣାରେ ପାଳନ କରାଯାଉଥିଲା ଜୋରନ୍ଦା ଯାତ୍ରା, ଏଥର ମଧ୍ୟ ସେଇଭଳି ଭାବରେ କୋଭିଡ କଟକଣା ରହିଛି। ସାଧାରଣ ଭକ୍ତଙ୍କୁ ମନା ହୋଇଛି ମହିମା ଗାଦି ଏବଂ ଯୋଉ ରହିଛି ଯେ କେବଳ ସାଧୁ ସନ୍ଥମାନେ ଯେଉଁମାନେ ଟୀକା ନେଇଥିବେ ସେମାନଙ୍କୁ ଗାଦି ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯିବ। ତେବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କୋଭିଡ ପାଇଁ ଯାହା ରହିଛି ଯେ ଗୋଟେ ଡିସଇନଫେକ୍ଟାଣ୍ଟ ଟନେଲ ତିଆରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେଉଁଥିରେ ନିଜକୁ ଡିସଇନଫେକ୍ଟାଣ୍ଟ କରି ବା ସାନିଟାଇଜ କରି ଲୋକମାନେ ଗାଦି ମନ୍ଦିର ଭିତରକୁ ଯୋଉ ସାଧୁ ସନ୍ଥମାନେ ରହିଛନ୍ତି ସେମାନେ ଯାଇପାରିବେ। ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଶାନୁରୂପ ଭକ୍ତ ନାହାନ୍ତି କି ସାଧୁ ସନ୍ଥ ମଧ୍ୟ ନାହାନ୍ତି। ଯଦି ଆମେ କହିପାରିବା ତ ନିଶ୍ଚିତ ଭାବରେ ଖାଁ ଖାଁ ରହିଛି ପରିବେଶ। ଏବଂ ଯାହା ରହିଛି ଯେ ଜୋରନ୍ଦା ଗାଦିର ଯୋଉ ସନ୍ନ୍ୟାସୀ ମାନେ ରହିଛନ୍ତି ସେମାନଙ୍କ ଭିତରେ ଯୋଉ ଆବେଗ ରହିଛି ତାଙ୍କୁ ସିଧାସଳଖ ଜାଣିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତ ଏଥର ମଧ୍ୟ ଖାଁ ଖାଁ ରହିଛି, କଣ କହିବେ ଏ ସମ୍ପର୍କରେ?
ଗୁରୁ ମହାପ୍ରଭୁ ଆଲେଖ ମହିମା ମହିମା ଗୋସାଇଙ୍କ ଏ ଯୋଉ ବିଶ୍ୱ ପ୍ରସିଦ୍ଧ ମାଘମେଳା ଆଜି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ 2022 ମସିହା 22 ମସିହାରେ ଆମେ ଆସିକି ପହଞ୍ଚି ଯାଇଛେ।
ମାନେ କିଭଳି ଦେଖୁଛନ୍ତି ବାବା ଆଜ୍ଞା, ଯୋଉ ରହିଛି କେତେ ଲୋକଙ୍କର ସମାଗମ ହେଇଛି, କେତେ ହବା କଥା?
ଯୋଉ ଅନୁସାରେ ଲୋକ ସମାଗମ ହୁଏ, ଆମେ ରାସ୍ତା ଆଡ଼େଇକି ଯିବା ଆସିବାକୁ ଆମକୁ କଷ୍ଟଦାୟକ ହୁଏ। ବର୍ତ୍ତମାନ ଲୋକ ଫାଙ୍କା ହେଇଯାଇଛନ୍ତି, ପୁରାପୁରି ଖାଁ ଖାଁ ଲାଗୁଛି, ଲୋକ ନିର୍ଜନ ଭଳିଆ ଲାଗୁଛି, ଜନଶୂନ୍ୟ ଭଳିଆ ଲାଗୁଛି। ଜନସମାଗମ ଯେଉଁ ଭାବରେ ହୁଏ ସେଭଳିଆ ଜନସମାଗମ ନାହିଁ। 2 ବର୍ଷ 3 ବର୍ଷ ହେଇଗଲା ଆମର କୋଭିଡ କଟକଣା ଯୋଗେ ଯେଉଁ ସରକାରଙ୍କ ଯେଉଁ ଅଙ୍କୁଶ ଲାଗିଗଲା, ସେଥି ଯୋଗେ ଲୋକ ଆଉ ଆସିପାରୁନାହାନ୍ତି। ସେ କହିଲେ ଭକ୍ତମାନେ ମଧ୍ୟ ଆସିପାରୁନାହାନ୍ତି।
ଝାଡ଼ ଦୀପ ଯୋଉ ପ୍ରଜ୍ୱଳନ କରାଯିବ 2 ଦିନ ଧରି, ତାର କଣ ବନ୍ଦୋବସ୍ତ କରିଛନ୍ତି ଆପଣ?
ଝାଡ଼ବତ ପାଇଁ ଝାଡ଼ ଗାଦି ମନ୍ଦିର ଝାଡ଼ ଜଳିବ। ଆମର ମାହାଳମୂଳ ଖଣ୍ଡବତୀ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର ସବୁଆଡ଼େ ଝାଡ଼ ଜଳିବ। ଝାଡ଼ ଜଳିବା ପାଇଁ ଯାହା ଭକ୍ତମାନଙ୍କର ତ ଦାନରେ ଏଇ ଧର୍ମ ଚାଲିଛି। ଏ ଯୋଉ ସାଧୁ ସନ୍ଥ ବୋଲି କହିଲେ, ସନ୍ଥମାନେ କ'ଣ ଦେବେ? ସାଧୁ ଭକ୍ତ ହେବା ଦରକାର। ଭକ୍ତମାନେ ଏ ଧର୍ମକୁ ଚଳାଉଛନ୍ତି। ଏ ଧର୍ମ ହେଉଛି ଜନଶକ୍ତିର ଧର୍ମ, ଏ ରାଜଶକ୍ତିର ଧର୍ମ ନୁହେଁ, ଜନଶକ୍ତିର ଧର୍ମ। ଯେହେତୁ ଜନଶକ୍ତି ନ ଆସିଲେ ବା ଜନସାଧାରଣ ନ ଆସିଲେ ଏ ଧର୍ମ ଚାଲିପାରିବ ନାହିଁ। ଏ ଧର୍ମକୁ ଭିକ୍ଷା ଆକାରରେ ଜଗତବାସୀଙ୍କୁ ମହିମା ଗୋସାଇଁ ଯେଉଁ ଆଜ୍ଞା କରିଛନ୍ତି, ଜଗତବାସୀ ମହିମା ଗୋସାଇଙ୍କ ଭକ୍ତମାନଙ୍କୁ ଭିକ୍ଷା ଦେଇକିରି, ଦାନ ଦେଇକିରି ପୁଣ୍ୟ କିଣିବେ।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆଜି ଯାଜପୁର।
କଣ ଦେଖୁଛନ୍ତି ଏଠି ପରିବେଶ ରହିଛି?
ଦେଖୁଛୁ ଏମିତି ଖାଙ୍ଗା ହଉଛି, ଯାହା ଲୋକ ହନ୍ତି ଆଉ ହେଇପାରୁନାହାନ୍ତି। ପ୍ରଭୁଙ୍କର ଦୟାରୁ କରୁଣା ମାଡ଼ି ଭୟରୁ କେହି ଆସିପାରୁନାହାନ୍ତି, ସେଥିପାଇଁ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯାହା ଶୁଣୁଥିଲେ ଯେ ସେମାନଙ୍କ ଭିତରେ ନିରାଶା ଭାବ ରହିଛି ଯେ ସବୁବେଳେ ଯୋଉ ଭକ୍ତମାନଙ୍କର ଦାନ ଧର୍ମରେ ଏ ଧର୍ମ ଚଳେ ବା ମହଣ ମହଣ ଘିଅ ସାହାଯ୍ୟରେ କରାଯାଏ, ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ। ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ନିଶ୍ଚିନ୍ତ, କିନ୍ତୁ ଯୋଉ ବାବାମାନେ ରହିଛନ୍ତି ବା ମହିମା ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ନିରାଶା ଭାବ ଦେଖା ଦେଇଛି, କାରଣ ଭକ୍ତ ଆସିନାହାନ୍ତି। ଯଦି ଭକ୍ତ ଆସିନାହାନ୍ତି ତେବେ ସେମାନେ କାହାକୁ ନେଇ ଯୋଉ ଧୁନି ମନ୍ଦିର କୁହନ୍ତୁ, ଶୂନ୍ୟ ମନ୍ଦିର କୁହନ୍ତୁ ବା ବତୀ ମନ୍ଦିରରେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ। କେବଳ ସାଧୁ ସନ୍ଥ ମାନେ ଯାହା ଦାନ ମିଳିଛି ତାରି ମଧ୍ୟରେ ଘୃତାହୁତି କରି ଦୀପ ପ୍ରଜ୍ୱଳନ କରି, ଝାଡ଼ ଦୀପ ପ୍ରଜ୍ୱଳନ କରିବେ ଏବଂ ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ମଙ୍ଗଳ କାମନା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଜୋରନ୍ଦାରୁ ଆମକୁ ଅଧିକ ସୂଚନା ଦେଉଥିଲେ।